ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସୁସ୍ୱାଗତ ଆଜିର ସୂଚନା କାର୍ଯ୍ୟକ୍ରମକୁ। How to download e text book from class 1 to class 10, including Ujjwal, Utthan and Utkarsh. ଆପଣ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଇ ବୁକ୍ କିପରି ଡାଉନଲୋଡ଼୍ କରିପାରିବେ, ତାହା ଆପଣଙ୍କୁ ସଂକ୍ଷେପରେ ଆମେ ସୂଚନା ଦେବୁ। If like our information, please share, subscribe and press the bell icons. ଚାଲନ୍ତୁ ଆରମ୍ଭ କରିବା, କିପରି ଆପଣ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ବହି ଡାଉନଲୋଡ଼୍ କରିପାରିବେ। ଆପଣଙ୍କୁ ପ୍ରଥମେ ଗୁଗୁଲ୍ ସର୍ଚ୍ଚ ବାରରେ ଓସେପା ଟାଇପ୍ କରିବାକୁ ପଡ଼ିବ। ଓସେପା ଟାଇପ୍ କଲା ପରେ ଆପଣ osepa.odisha.gov.in website ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଇଏ ହେଉଛି osepa.odisha.gov.in government website. ଏହି ଗଭର୍ଣ୍ଣମେଣ୍ଟ ୱେବସାଇଟ୍କୁ ଆପଣ ଗଲା ପରେ ଆପଣ ସେହି ହୋମ୍ ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଆପଣ ଦେଖିବେ ବିଭିନ୍ନ ଅପସନ୍ ରହିଛି। ବର୍ତ୍ତମାନ ଦେଖନ୍ତୁ, ଆମେ ସେଇ ପେଜ୍କୁ ସ୍କ୍ରଲ୍ ଡାଉନ୍ କଲୁ। ଦେଖନ୍ତୁ, ଏଠାରେ ଅପସନ୍ ଆସିଲା ଶିକ୍ଷା ଅଧିକାର, ମାଗଣା ପାଠ୍ୟପୁସ୍ତକ, ଫ୍ରି ଟେକ୍ସଟ ବୁକ୍ସ। ଏହି ମାଗଣା ପାଠ୍ୟପୁସ୍ତକ ଉପରେ ଆପଣ ବର୍ତ୍ତମାନ କ୍ଲିକ୍ କରିବେ। ଆପଣ ଯେତେବେଳେ ମାଗଣା ପାଠ୍ୟପୁସ୍ତକ ଉପରେ କ୍ଲିକ୍ କରିବେ, ସେ ଆପଣଙ୍କୁ ନେଇଯିବ ଇ ଟେକ୍ସଟ ବୁକ୍ ପେଜ୍କୁ। ବର୍ତ୍ତମାନ ଦେଖନ୍ତୁ, ଇ ଟେକ୍ସଟ ବୁକ୍ ପେଜ୍ରେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଗୋଟିଏ ବୁକ୍ସର ଲୋଗୋ ରହିଛି, ବିଜ୍ଞାନ। ଦେଖନ୍ତୁ, ଅଷ୍ଟମ ଶ୍ରେଣୀ ବିଜ୍ଞାନ, ଏଠାରେ ଲେଖା ହେଇଛି ଓଡ଼ିଆ ପୋର୍ଟାଲ ପାଠାଗାର। ଏହି ବୁକ୍ସ ଉପରେ ଆପଣ କ୍ଲିକ୍ କରିବେ। ଏହି ବୁକ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ନେଇଯିବ ଇ ବୁକ୍ସ, ଇ ପାଠାଗାରକୁ। ଆପଣଙ୍କୁ ନୂଆ ପେଜ୍କୁ ନେଇଯିବ ଇ ବୁକ୍ସକୁ। ଦେଖନ୍ତୁ, ଏଠାରେ କ୍ରମିକ ସଂଖ୍ୟା, ଶ୍ରେଣୀ, ବହିର ନାମ। ଏଠାରେ ପ୍ରଥମରୁ ପ୍ରଥମ ଶ୍ରେଣୀରେ ଯେଉଁ ଯେଉଁ ପାଠ୍ୟପୁସ୍ତକ ଶିକ୍ଷାଦାନ କରାଯାଉଛି, ସେହି ପାଠ୍ୟପୁସ୍ତକ ଅଛନ୍ତି। ବର୍ତ୍ତମାନ ଆପଣ ଯେକୌଣସି ପୁସ୍ତକକୁ ଡାଉନଲୋଡ଼୍ କରିବାକୁ ହେଲେ ଆପଣ କ'ଣ କରିବାକୁ ପଡ଼ିବ? ଯେଉଁ ବହିର ନାମ କଲମ ଦେଇଛି, ସେଠାରେ ମନେକର ଆମେ ବର୍ତ୍ତମାନ ହସ ଖେଳକୁ ଡାଉନଲୋଡ଼୍ କରିବା। ଏଇ ଯେଉଁ ହସ ଖେଳ ଉପରେ ଆମେ କ'ଣ କରିବା? କ୍ଲିକ୍ କରିବା। ଦେଖନ୍ତୁ, ଏଇ ଯେଉଁ ପ୍ରଥମ ଭାଗ ହସ ଖେଳ ରହିଛି, ଏଠାରେ ଆପଣ କ୍ଲିକ୍ କରିବେ। ଏହିପରି ଯେକୌଣସି କ୍ଲାସ୍ର ବହି ଉପରେ ଆପଣ କ୍ଲିକ୍ କରିପାରିବେ। ଦେଖନ୍ତୁ, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ପ୍ରତ୍ୟେକ ବହି ରହିଛି। ତୃତୀୟ ଶ୍ରେଣୀ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଏବଂ ଦଶମ। ଆପଣ ଯେକୌଣସି ବହିକୁ ଆପଣ ଡାଉନଲୋଡ଼୍ କରିପାରିବେ। ସେଇ ବହି ଉପରେ ଆପଣ କ୍ଲିକ୍ କଲେ ସିଧାସଳଖ ଆପଣଙ୍କର PDFରେ ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, ଏହା ସହିତ ଆମର ପାଠ୍ୟପୁସ୍ତକ ସହିତ ବର୍ତ୍ତମାନ ଆମର ଓଡ଼ିଶା ସରକାରୀ ବିଦ୍ୟାଳୟମାନଙ୍କରେ LEP କାର୍ଯ୍ୟକ୍ରମ ଚାଲିଛି, ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ। ପ୍ରଥମରୁ ପଞ୍ଚମ ଉଜ୍ଜଳ, ଷଷ୍ଠରୁ ଅଷ୍ଟମ ଉତ୍ଥାନ ଏବଂ ନବମ ଶ୍ରେଣୀ ପାଇଁ ଉତ୍କର୍ଷ କାର୍ଯ୍ୟକ୍ରମ ଚାଲିଛି। ସେଇ ଉଜ୍ଜଳ ଉତ୍ଥାନ ବହି ମଧ୍ୟ ଆପଣ ଏଠାରେ କ୍ଲିକ୍ କରିପାରିବେ। ଦେଖନ୍ତୁ, ଉଜ୍ଜଳ ଉତ୍ଥାନ ବହି ମଧ୍ୟ ଆପଣ ଏଠାରେ କ୍ଲିକ୍ କରିପାରିବେ। ଯେଉଁ ବହି ଆପଣଙ୍କୁ ଦରକାର, ସେଇ ବହି ଉପରେ ଆପଣ କ୍ଲିକ୍ କରି ସିଧାସଳଖ ଡାଉନଲୋଡ଼୍ କରିପାରିବେ। ଇଏ ଥିଲା ଉଜ୍ଜଳ ଉତ୍ଥାନ। ଦେଖନ୍ତୁ, ଉତ୍କର୍ଷ କାର୍ଯ୍ୟକ୍ରମ ମଧ୍ୟ ଆପଣ ଯେଉଁ ବହି ଆପଣଙ୍କୁ ଦରକାର, ତାହା ଆପଣ ଡାଉନଲୋଡ଼୍ କରିପାରିବେ। ତେଣୁ ଇଏ ଥିଲା ସୂଚନା। ଆପଣ ଘରେ ବସି ଆପଣଙ୍କ ମୋବାଇଲରେ ଯେକୌଣସି ବହିକୁ ଆପଣ ଡାଉନଲୋଡ଼୍ କରିପାରିବେ। ଯଦି ଆମ ସୂଚନା ଭଲ ଲାଗିଲା, ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।